ଘୋର ନିଦ୍ରାରେ କୋଣାର୍କ ଓ ଗୋପ ପ୍ରଶାସନ। ଲଗାଣ ବର୍ଷା ପାଇଁ ଜଳବନ୍ଦୀ ଘେରରେ ଅଛନ୍ତି ବିଶ୍ୱ ପ୍ରସିଦ୍ଧ କୋଣାର୍କର 6ଟି ୱାର୍ଡର ଲୋକେ। ହଁ ଆଜ୍ଞା, ଲଗାଣ ବର୍ଷା ପାଇଁ ରାଜ୍ୟର ଅନେକ ଗ୍ରାମ ଜଳବନ୍ଦୀରେ ଥିବାବେଳେ ସେଥିରୁ ବାଦ୍ ପଡ଼ିନି ବିଶ୍ୱ ପ୍ରସିଦ୍ଧ କୋଣାର୍କ। ଡ୍ରେନ୍ର ବ୍ୟବସ୍ଥା ହୋଇନଥିବାରୁ ଠିକ୍ରେ ହୋଇପାରୁନାହିଁ ଜଳ ନିଷ୍କାସନ, ଯାହାଫଳରେ କୋଣାର୍କ ଏନ୍ଏସି ଅଧୀନରେ ଥିବା 6ଟି ୱାର୍ଡର ହଜାର ହଜାର ଲୋକେ ଜଳବନ୍ଦୀରେ ଥିବା ଦେଖିବାକୁ ମିଳିଛି। ରାସ୍ତା ଉପରେ ଲହଡ଼ି ମାରୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। ସ୍କୁଲ ଯିବା ପାଇଁ କଷ୍ଟକର ହୋଇପଡ଼ିଥିବା ବେଳେ ଘରେ ପଶି ଯାଉଛନ୍ତି ଜୀବଜନ୍ତୁ। ଏମିତିକି ରୋଷେଇ ମଧ୍ୟ କରିପାରୁନାହାନ୍ତି ଲୋକେ। କିନ୍ତୁ ଏହାର ସମାଧାନ କରିବାରେ ଫେଲ ମାରିଛି ପ୍ରଶାସନ, ଯେଉଁଥିପାଇଁ ଏହାର ତୁରନ୍ତ ସମାଧାନ କରିବା ସହିତ କିଛି ସହାୟତା ଯୋଗାଇ ଦେବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି ଲୋକେ।
ସବିତା ସାହୁ। ଘରେ ସାପ ପଶିଯାଉଛି, ସେ ଚୁଲି ଜଳୁନି, ଆଉ ରୋଷେଇ କରିକି ଖାଇବାକୁ ଘରେ ପାଣି ପଶୁଛି। ଆଉ କେମିତି ପିଲା ସ୍କୁଲକୁ ଯିବାକୁ ବି ହଇରାଣ ହେଉଛନ୍ତି। ଆଉ କେମିତି କ'ଣ ଆଜ୍ଞା, କ'ଣ ସହାୟତା ଦେଲେ?
ଜେମା ସାହୁ। ଘରେ ପାଣି ପଶି ଯାଉଛି, ଆଉ ଆଡ଼େ ଚୁଲି ପାଣି ଛେଇକି ଭାତ ରାନ୍ଧିକି ଖାଉଛୁ। ଭାରି କଦର୍ଯ୍ୟରେ ରହୁଛୁ। ସାପ ପଶି ଯାଉଛି ଆଡ଼େ, ବେଙ୍ଗ ସାପ, ପିଲେ ଏଠି ବାହାରି ପାରୁନାହାନ୍ତି ଦାଣ୍ଡକୁ। ଆମେ କେମିତି ଏଠି ଚଳିବୁ ଆଜ୍ଞା? ତମେ ଏମିତି ଆମକୁ ନିଷ୍ଠୁର ଦେଖିକି ରଖିଛ। ଆମେ ଆସୁନ, ତମେ ଦୟା କରୁନ ଆମକୁ ଟିକେ। ଆଉ କିଛି ଆମେ ଏଇଠି ରହିକି ନିଶ୍ଚୟ ଆମେ କିଛି ପାଉନୁ କି କିଛି ଚାଲିବାକୁ ବାଟ ପାଉନୁ, କେମିତି ରହିବୁ?
ତେବେ 6ଟି ୱାର୍ଡ ମଧ୍ୟରୁ ରାଉଳପାତ୍ରା, ବାଲିସାହି, ଭଗବତୀ କଲୋନୀ, ପ୍ରତାପ କଲୋନୀ, ବେରୁହ, ବିରିଜଙ୍ଗା, ଡାଳିମ୍ବ ଗୋରଡ଼ି, ମାଉସୀ ମା ସାହି ଜଳବନ୍ଦୀରେ ଥିବାବେଳେ ଏହାର ସମାଧାନ ପାଇଁ ଅନେକ ଥର ପ୍ରଶାସନକୁ ଗୁହାରି କରିଛନ୍ତି ଲୋକେ। କିନ୍ତୁ ପ୍ରଶାସନ କର୍ଣ୍ଣପାତ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଲୋକେ। ଖାଲି ସେତିକି ନୁହେଁ, ପ୍ରଶାସନକୁ ଘୋର ନିନ୍ଦା ମଧ୍ୟ କରିଛନ୍ତି ସ୍ଥାନୀୟ ଲୋକେ।
ଲୋକମାନେ ଯେଉଁ କଦର୍ଯ୍ୟରେ ଅଛନ୍ତି, ଯେଉଁ କଷ୍ଟରେ ଅଛନ୍ତି, ମୁଁ ଏ ବାବଦରେ କାଉନସିଲ୍ ଯେଉଁ ଗ୍ରୁପ୍ ଅଛି, ଗ୍ରୁପ୍ରେ ବି ଦିଆହେଇଛି, ଏକ୍ଜିକ୍ୟୁଟିଭ୍ ଜଣାହେଇଛି, ଜେଇକି ଜଣାହେଇଛି, ଚେୟାରମ୍ୟାନକୁ ବି ଜଣାହେଇଛି। କିନ୍ତୁ ମୋର ଦୁଃଖର ବିଷୟ ଯେ ପ୍ରଶାସନ ଏତେ ଦୁର୍ବଳ ହେଇଯାଉଛି କାହିଁକି, ଏତେ ନିଷ୍କ୍ରିୟ ହେଇଯାଉଛି କାହିଁକି? ବହୁତ ଦୁଃଖ ଲାଗୁଛି। ଆଉ ଲୋକମାନେ ବି ତାକୁ ଅନୁଭବ କରୁଛନ୍ତି। ୱାର୍ଡ଼ର ଲୋକମାନେ, ମୋ ୱାର୍ଡ଼ର 10 ନମ୍ବର ଲୋକମାନେ ଅନୁଭବ କରୁଛନ୍ତି, ପ୍ରଶାସନ ପୁରା ନିଷ୍କ୍ରିୟ ହେଇଯାଇଛି। ନା, ଏମିତି ଯଦି ପ୍ରଶାସନ ନିଷ୍କ୍ରିୟ ଚାଲିବ, ତାହେଲେ ଲୋକମାନେ ନିଜର ମୌଳିକ ଅଧିକାରରୁ ବଞ୍ଚିତ ହେବେ। ଯେଉଁ ଜିନିଷ ପ୍ରଶାସନ ମାଧ୍ୟମରେ ଯେଉଁ ଜିନିଷ ସମାଧାନ ହେବା କଥା, ପାଣି ଜମିକି ଅଛି, ଆମେ ଜାଣୁଛେ ଡ୍ରେନ୍ର ବ୍ୟବସ୍ଥା ହେଇପାରିନି, ଆମର ପ୍ରପୋଜାଲ୍ ଯାଇଛି, ତା ବୋଲି ଯେଉଁ ଲୋକମାନେ, ପିଲାମାନେ ଯେଉଁ କଷ୍ଟରେ ଅଛନ୍ତି, ସ୍କୁଲ ଯାଇପାରୁନାହାନ୍ତି, ନିଜ ଖାଇବା ପିଇବା ବି ମୁସ୍କିଲ ହେଇଗଲାଣି। ତା ପାଇଁକା ଆମେ ପାଣିର କେମିତି ଛଡ଼େଇ ଦେବା, କେମିତି ନିଷ୍କାସନ କରିବା, ତା ପାଇଁ ତ ଆମେ ବ୍ୟବସ୍ଥା, ଆମ ଦାୟିତ୍ୱ କର୍ତ୍ତବ୍ୟ ସେଇଟା ଅଛି ପ୍ରଶାସନର। ପ୍ରଶାସନ ଜଣାଇବା ପରେ ବି ଚୁପଚାପ ବସିଯିବା, ଏଇଟା ପୁରା ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରଶାସନ ପୁରା ନିଷ୍କ୍ରିୟ ହେଇଯାଉଛି। ପୁରା ନିନ୍ଦା କରୁଛି ଏ ବିଷୟରେ। ଲୋକମାନେ ଏତେ ଦୁଃଖ କରୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି। ଯଦି ସରକାର ପୁରା ନିଷ୍କ୍ରିୟ ହେଇଯିବ, ସରକାରଙ୍କ ପ୍ରତିନିଧି ଯେଉଁମାନେ ଅଛନ୍ତି, ଲୋକମାନଙ୍କର ଇମିଡ଼ିଏଟ୍ ଇମର୍ଜେନ୍ସିରେ କାମ କରିବା କଥା, ସେମାନେ ଯଦି ନିଷ୍କ୍ରିୟ ହେଇଯିବେ, ତାହେଲେ ଲୋକମାନେ କ'ଣ ସୁବିଧା ପାଇବେ? ଲୋକମାନେ କ'ଣ ନ୍ୟାୟ ପାଇବେ କ'ଣ?
କୋଣାର୍କରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।